ବଳି ପ୍ରଥାକୁ ବନ୍ଦ କରିବାକୁ ନା ଅଛି କଟକଣା, ନା ଅଛି ସଚେତନତା। ଆସ୍ଥା, ବିଶ୍ୱାସ ଓ ପରମ୍ପରା ନାଁରେ ଚାଲିଛି ପ୍ରଥା ପରମ୍ପରା। ଆଜି ପୁଣି ରକ୍ତରଞ୍ଜିତ ହେଲା ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକର ଖଇରଗୁଡ଼ା ଓ କୁମୁରିଆର ଶୁଳିଆ ପୀଠ। ପଶୁପକ୍ଷୀଙ୍କ ରକ୍ତରେ ଭିଜିଲା ଶୁଳିଆ ପୀଠ। ଆଦିବାସୀମାନେ ରାତିରେ ନିଶି ପୂଜା ସାରିବା ପରେ ଖଇରଗୁଡ଼ା ଓ କୁମୁରିଆରୁ ପୃଥକ ପୃଥକ ଭାବରେ ଶୋଭାଯାତ୍ରାରେ ବାହାରି ବଡ଼ଖୋଳା ଓ ସାନଖୋଳାରେ ପହଞ୍ଚିଥିଲେ। ଆଉ ଆଦିବାସୀ ପରମ୍ପରା ଅନୁସାରେ ଆରମ୍ଭ ହୋଇଥିଲା ବଳି ପ୍ରଥା। ପୋଲିସ କଟକଣା ସତ୍ତ୍ୱେ ପୁଣି ବଳି ପ୍ରଥା ଅନୁଷ୍ଠିତ ହୋଇଛି।
ମୋର ଗୋଡ଼ ଭାଙ୍ଗି ଯାଇଥିଲା। ଘରର ଲୋକ ଏଇଟା ବୁକା ପଟେ ଦେମା ଆଉ ଘର ଭଲ ହଉନ୍ ଘର ଲୋକ ବୋଲିକିରି ସେମାନେ ଏଇଟା କରିଥିଲେ, ବଦନୀ କରିଥିଲେ, ଆଉ ସେଥିର୍ ଲାଗି ଏଇଟା ବୁକା ପଟେ ଦିଆହେଲା।
ବହୁତ ଖୁସି ଲାଗୁଛେ। ଯିଏ ଯାହା ଯାହାର ମନସ୍କାମନାରେ ବଧିଥିବା ତାର ମନସ୍କାମନା ପୂର୍ଣ୍ଣ ହଉଛେ, ତ ସେଥିର୍ଲାଗି ଆମେ ଆସିଛୁ।
କେତେ ବଛର ହେଲାନ ଆମେ ନି ଜାଣବାର, ଆମର ବାପ ଜାଗଲା ନି ଜାନି। ଇଟା ଗୋଟେ ଜାଣିଛୁ ଯେ ଇସାର ଆମେ 7 ନମ୍ବର ପିଢ଼ି କରୁଛେ। ଇନକେ ଆସିଲେ ବୋଲେ ଏଇଥର ଆମେ ଏଇଟା ମୁଇଁ 7 ନମ୍ବର ଇନା ପୂଜା କରୁଛେ। ସାତଟା ଆମର ଦେହରିଆର ସାତଟା ପୂଜା କରୁଥିଲି, 7 ନମ୍ବର ହେଇଛି। ମୁଇଁ ଏଇଟା 7 ନମ୍ବରରେ ଅଛେ।
ସମ୍ପୂର୍ଣ୍ଣ ଭାବେ ଆଦିବାସୀ ରୀତିନୀତି ପ୍ରଥା ପରମ୍ପରା ଉପରେ ପୂଜା ଚାଲିଛେ। ସକାଳ ସକାଳ ଆମର ପୂଜା ହେଇଗଲାନ। ଆଗକେ ଯେନ୍ତା ପ୍ରଥା ପରମ୍ପରାରେ ଯେନ୍ତା ଚାଲିଛି, ସେନ୍ତା ଆଗରେ ଚାଲିছে। ଏଇଟା ହଉଛି ଆସ୍ଥାର ବିଶ୍ୱାସର ପରମ୍ପରା। ଲୋକେ ବିଶ୍ୱାସ କରୁଛନ୍। ଏନ୍ତା ବି ଆସି ଆଦିବାସୀ ମାନେ ବର୍ଷା ହେବା ଲାଗି ବି ସେମାନେ ବଲି ଦେସନ୍।
ଦେଖନ୍ତୁ, ଆଜି ଯେଉଁ ଶୁଲିଆ ଯାତ୍ରା, ଶୁଲିଆ ପୀଠରେ ଯେଉଁ ଯାତ୍ରା ହେଉଛି ଶୁଲିଆ କମିଟି ଦ୍ୱାରା, ତ ସେଇଟା ତ ଆମର ଆଗରୁ ପ୍ରିପାରେଟିଭ ମିଟିଂ, ସବୁ ମିଟିଂ ହେଇଥିଲା ଶୁଲିଆ କମିଟି ସହିତ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଏବଂ ଆମର ପୋଲିସ ଡିପାର୍ଟମେଣ୍ଟ ସହିତ, ଆଡମିନିଷ୍ଟ୍ରେସନ ସହିତ। ସେଥିରେ ଯେଉଁଟା ୱାନ୍ ଟ୍ରାଫିକ୍ ଯେଉଁ ଭିଡ଼ ହେଉଥିଲା, ସେଇଟା ସେମାନେ ଆମର ଯେଉଁ ଗାଁ ଅଛି ପାର୍କିଂରେ ରଖିବେ ଗାଡ଼ି ଏବଂ ସେ ଯେଉଁ ମୁଣ୍ଡପଳା ରାସ୍ତା ଯେଉଁଟା ରହିଛି, ସେ ମୁଣ୍ଡପଳା ରାସ୍ତାରେ ସବୁ ବାହାରିକି ଗାଡ଼ି ଗୁଡ଼ାକ ଯିବେ। ତ ଆମେ ଚେଷ୍ଟା କରୁଛୁ ଯେମିତି ଟ୍ରାଫିକ୍ ଭିଡ଼ ହେବ ନାହିଁ ଏବଂ ସୁରୁଖୁରୁରେ ସମାପିତ ହେବ। ଏବଂ ଆହୁରି ମଧ୍ୟ ଯେଉଁ ପିକ୍ ପକେଟିଂ ଆଉ ମୋବାଇଲ ଯେଉଁଟା କହୁଥିଲେ, ସେଇଟା ତାରି ପାଇଁ ମଧ୍ୟ ତ ଆମେ 10 ଜଣ ଆମର କନଷ୍ଟେବଲ ଷ୍ଟାଫ୍ ଦିଆହେଇଛନ୍ତି ସିଭିଲରେ।
ଆସ୍ଥା, ବିଶ୍ୱାସ ଓ ପରମ୍ପରା ନାଁରେ ଚାଲିଛି ପଶୁ ବଳି। ଶୁଲିଆ ପୀଠରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।